ଡ୍ରାଗନ ଫ୍ରୁଟ୍ସ ଏହି ଭିଜୁଆଲ ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ନବରଙ୍ଗପୁରରେ ଡ୍ରାଗନ ଫ୍ରୁଟ୍ସର ଏଭଳି ଚାଷ ଆଖପାଖ ଲୋକଙ୍କୁ ଯେତିକି ଆଶ୍ଚର୍ଯ୍ୟ କରିଛି, ସେତିକି ଖୁସି ବି ଦେଇଛି। ଆମେରିକା ଓ ଇସ୍ରାଏଲ ଭଳି ଦେଶର ପାଣିପାଗରେ ବେଶ ଭଲ ଭାବରେ ହେଉଥିବା ଡ୍ରାଗନ ଫ୍ରୁଟ୍ସ ଏବେ ଓଡ଼ିଶାରେ ବି ବେଶ ଭଲ ଭାବରେ ଫଳିଥିବା ଦେଖିବାକୁ ମିଳିଛି। କିୱି ଫ୍ରୁଟ୍ସ ଭଳି ସ୍ୱାଦ ଥିବା ଏହି ଫଳର ବଜାରରେ ବି ବେଶ ଚାହିଦା ବଢ଼ିଛି। ଆଉ ନବରଙ୍ଗପୁରରେ ଏଭଳି ଫଳ ବେଶ ଭଲ ଭାବରେ ଫଳିବା ଚାଷୀଙ୍କ ପାଇଁ ଏକ ପ୍ରେରଣା ଭଳି ହୋଇଛି।
2 ବର୍ଷ ହେଲା ଆରମ୍ଭ ହେଇଛି ଏଇଟା। ପାଖାପାଖି ସବୁ ଯାକ ଇଏ କଲାବେଳକୁ 5 ଲାକ୍ସ ଖଣ୍ଡେ ଖର୍ଚ୍ଚ ହେଲାଣି ବର୍ତ୍ତମାନ ସୁଦ୍ଧା। ଚାରାଟା ସେଟା ଅନଲାଇନ୍, ସେଟା ଇସ୍ରାଏଲରୁ ମଗା ହେଇଥିଲା, ଅହମଦାବାଦ ହେଇକିରି ଏଠିକି ଆସିଲା, କୋଭିଡ଼ ଟାଇମ୍ରେ ଆସିଲା ସେଟା। ଆଉ ମେଣ୍ଟେନାନ୍ସ ସବୁ ଯାକ ସେ ୟୁଟ୍ୟୁବରୁ ଦେଖିକିରିକା କରାହେଉଛି ଏଇଟା।
ପାରମ୍ପରିକ ଚାଷ ଛାଡ଼ି ଏବେ ନୂତନ ଚାଷ କରିବାକୁ ଆଗ୍ରହ ପ୍ରକାଶ କରୁଛନ୍ତି ଶିକ୍ଷିତ ଯୁବଗୋଷ୍ଠୀ। ନୂତନ ଚାଷ ପ୍ରଣାଳୀ ଜାଣିବା ଓ ଏହାକୁ ପରୀକ୍ଷାମୂଳକ ଭାବେ ଆରମ୍ଭ କରି ସଫଳ ମଧ୍ୟ ହେଉଛନ୍ତି। ୟୁଟ୍ୟୁବରୁ ଡ୍ରାଗନ ଫ୍ରୁଟ୍ସ ଚାଷ ବିଷୟରେ ସର୍ଚ୍ଚ କରି 2 ଏକର ଜମିରେ ଚାଷ କରିଛନ୍ତି ନବରଙ୍ଗପୁରର ଜଣେ ଅଗ୍ରଣୀ ଚାଷୀ। ଅନଲାଇନରେ ଇସ୍ରାଏଲରୁ 4000 ଚାରା ମଗାଇ ନିଜ ଜମିରେ ଲଗାଇଛନ୍ତି। ଗୋଟିଏ ଗୋଟିଏ ଚାରାର ମୂଲ୍ୟ 40 ଟଙ୍କା ଦେଇ ତାଙ୍କୁ କିଣିବାକୁ ପଡ଼ିଛି। 2 ଏକର ଜମିରେ ଏହି ଚାରା ରୋପଣ କରାଯାଇଥିବା ବେଳେ ବର୍ଷକ ପରେ ଏଥିରେ ଫଳ ଆସିଛି। ଆଗକୁ ଫଳ ବଢ଼ିବା ସହ ବିକ୍ରି ଉପଯୋଗୀ ହୋଇପାରିବ। ଗଛଟି 4 ବର୍ଷରୁ ଅଧିକ ପୁରୁଣା ହେଲେ ଭଲ ଫଳ ଦେବ ବୋଲି କୁହନ୍ତି ଚାଷୀ।
ଇ ଆମେ ଏମିତି କୁଲି ଭୂତି ଲାଗୁଛୁ ଆଜ୍ଞା, ଆର୍ ଏମିତି ବରଷ ସାରା କାମ କରୁଛୁ, ଡ୍ରାଗନ୍ ଫ୍ରୁଟ୍କେ ସଜାଡ଼ି ଲାଗୁଛି। ଆମକୁ ଯେନ୍ତା ପେମେଣ୍ଟ ଦେବା ସେମିତିଆ କାମ କରୁଛୁ। ଆରି ବିଲରେ ଯିବାର ନାହିଁ କି ବେଡ଼ାରେ ଯିବାର ନାହିଁ, ଆମେ ଡ୍ରାଗନ୍ ଫ୍ରୁଟ୍ରେ ଲାଗଲୁଛେ। ସେ ବାବୁ ଯେନ୍ତା ଆମେ ହେନ୍ତା କାମ।
କୁଲି କେଉଁଠି କରିବାକୁ ଆମେ ଯାଉନୁ, ଏଠି ଏକା ବର୍ଷ ସାରା ଲାଗୁଛୁ। ଜମି ବାଡ଼ି ନାହିଁ କି କେଉଁଠି ରାସ୍ତା କାମ ନାହିଁ, କେଉଁଠି ନାହିଁ, କେଉଁଠି ନାହିଁ। ଏଠି ଡାଇନିଂ ଫୁଡ଼ରେ ସବୁ କାମ କରୁଛୁ 10-12 ଜଣ ଆମେ।
ସିମେଣ୍ଟ ଓ ବାଉଁଶ ଖୁଣ୍ଟ ସାହାଯ୍ୟରେ ଗଛଗୁଡ଼ିକୁ ବାନ୍ଧି ରଖିବା ସହ ବୁନ୍ଦା ଜଳସେଚନ ପ୍ରକ୍ରିୟାରେ ଏହି ଚାଷ କରାଯାଉଛି। ଲାଲ ଓ ଧଳା ରଙ୍ଗର ଡ୍ରାଗନ ଫଳ ରହିଥିବା ବେଳେ ନାଲି ରଙ୍ଗର ଡ୍ରାଗନ ଫ୍ରୁଟ୍ସ ଚାଷ କରିଛନ୍ତି ସୁଧାଂଶୁ। ଏଥିରେ ତାଙ୍କୁ ସହଯୋଗ କରନ୍ତି ତାଙ୍କ ସ୍ତ୍ରୀ କବିତା ପାଢ଼ୀ। ଅନ୍ୟପଟେ ନବରଙ୍ଗପୁର ଜିଲ୍ଲାରେ ଡ୍ରାଗନ ଚାଷ ପାଇଁ ଜଳବାୟୁ ଅନୁକୂଳ ରହିଛି ବୋଲି କହିଛନ୍ତି କୃଷିବିତ୍।
ଗୋଟେ ଥର ଫଳ ଖାଇବାକୁ ଆଣିଥିଲେ, ସେଇଟା ଦେଖିଲାରୁ ୟୁଟ୍ୟୁବରୁ ଦେଖିଲି ଏଇ ଫଳଟା କେମିତି ଅଛି, କ'ଣ ତାର ଚାଷ କେମିତି ହେଉଛି ସବୁ। ଇସ୍ରାଏଲରୁ ଗଛ ଆଣିଲୁ, ସେ ଆସିକିରି ଏଇଟା ସବୁ କରୁଛୁ। ଦୁଇ ଜଣ ଇଣ୍ଟରେଷ୍ଟ ଲାଗିଲା ଚାଷ ପ୍ରତି, ମୋତେ ବି ଟିକେ ଇଣ୍ଟରେଷ୍ଟ ଅଛି। ଆଉ କରିବା କଥା ହେଲେ 2 ଏକର 3 ଏକର ଭିତରେ ଟିକେ କରିବା, କ'ଣ ହେଉଛି ଦେଖିବା। କଥା ହେଉ 2 ବର୍ଷ ଏବେ ଚାଲିଛି, 2 ବର୍ଷ ହେଲା, 3 ବର୍ଷ ଷ୍ଟାର୍ଟ ହେବ ଏବେ। ଆଉ ଏବେ ଫଳ ଷ୍ଟାର୍ଟ ହେଉଛି ଆଉ।
हमारे उड़ीसा के जितने भी जलवायु हैं उसमें ड्रैगन फ्रूट हम कर सकते हैं। अगर किसान भाई लाल रंग के ड्रैगन फ्रूट को करें जिसके अंदर लाल हो, तो और ज़्यादा मुनाफा की संभावनाएं होती हैं। उड़ीसा के जैसे क्षेत्र हम कहें तो नयागढ़ है, कटक है, ढेनकनाल है, गंजम है, ये सभी क्षेत्रों में ड्रैगन फ्रूट की खेती शुरू हो चुकी है। जब हम इसका ये देखते हैं कि 1 एकड़ में अगर कोई किसान शुरू करना चाहता है ड्रैगन फ्रूट को, तो लगभग 3.5 से 4 लाख रुपए खर्च हो जाते हैं सभी चीज़ों को मिलाकर। जैसे ड्रिप सिस्टम करना होता है, ट्रेनिंग सिस्टम करना होता है, पौधे का खर्च है, तो लगभग 3.5 से 4 लाख खर्च हो सकते हैं। लेकिन 3 साल से ही किसानों को लगभग 3 लाख रुपए प्रति एकड़ से आपको मुनाफा शुरू हो जाता है।
ନବରଙ୍ଗପୁରରୁ ଅମ୍ବିକା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।